ମାନନୀୟ ପ୍ରଧାନମନ୍ତ୍ରୀ ସମଗ୍ର ବିଶ୍ୱକୁ ରାସ୍ତା ଦେଖାଇ ପାରିଥାନ୍ତେ, ବିଶ୍ୱଗୁରୁ ହେଇପାରିଥାନ୍ତେ, ଡିଜିଟାଲ କ୍ୟାମ୍ପେନ୍ କରିଥାନ୍ତେ, ଏସବୁ ଜିନିଷକୁ ବନ୍ଦ କରିଥାନ୍ତେ, ରାଲି ସଭା ସମିତିକୁ ବନ୍ଦ କରିଥାନ୍ତେ। ସେ କାମ କଲେ ନାହିଁ। ଆପଣ ସାଙ୍ଗେ ସାଙ୍ଗେ ବଢ଼େଇ ଦେଲେ। ତାମାନେ ଏଠୁ ସ୍ପଷ୍ଟ ଅନୁମେୟ ଯେ ସେତେବେଳେ ମଧ୍ୟ ନିର୍ବାଚନ ପୂର୍ବରୁ ମଧ୍ୟ ଆଙ୍କର ଯୋଜନା ଥିଲା ବଢ଼େଇବା ପାଇଁ। ଲୋକମାନଙ୍କୁ ଏମାନେ ମିଛ କଥା କହିଥିଲେ ଏବଂ ସେତେବେଳେ ଆପଣମାନେ ଲକ୍ଷ୍ୟ କରିଥିବେ, ନିର୍ବାଚନ ସମୟରେ କେତେ ସଭା ସମିତି, ମାଳ ମାଳ ବାଇକ୍ ରାଲିଠୁ ଆରମ୍ଭ କରିକି କେତେ ତେଲ ସେମାନେ ନଷ୍ଟ କରିଛନ୍ତି। ଗୋଟିଏ ବର୍ଷର ତେଲ ସଞ୍ଚୟ କରାଯାଇ ପାରିଥାନ୍ତା ସେ ସମୟରେ, ଯଦି ସେମାନେ ଚାହିଁଥାନ୍ତେ। ମାନନୀୟ ପ୍ରଧାନମନ୍ତ୍ରୀ ସମଗ୍ର ବିଶ୍ୱକୁ ରାସ୍ତା ଦେଖାଇ ପାରିଥାନ୍ତେ, ବିଶ୍ୱଗୁରୁ ହେଇପାରିଥାନ୍ତେ, ଡିଜିଟାଲ କ୍ୟାମ୍ପେନ୍ କରିଥାନ୍ତେ, ଏସବୁ ଜିନିଷକୁ ବନ୍ଦ କରିଥାନ୍ତେ, ରାଲି ସଭା ସମିତିକୁ ବନ୍ଦ କରିଥାନ୍ତେ। ସେ କାମ କଲେ ନାହିଁ। କିନ୍ତୁ ଆଜି ତାର ବୋଝ ଲଦି ଦେଉଛନ୍ତି ଦେଶବାସୀଙ୍କ ଉପରେ। ଦ୍ୱିତୀୟ କଥା, ଆମର ଅନୁରୋଧ ରହିବ ଭାରତୀୟ ଜନତା ପାର୍ଟିକୁ, ରାଜ୍ୟସଭାକୁ ଯିଏ ନିର୍ବାଚିତ ହେଇକି ଯାଇଛନ୍ତି ମନମୋହନ ସାମଲ ମହୋଦୟ, ତାଙ୍କୁ ପେଟ୍ରୋଲିୟମ ମିନିଷ୍ଟର କରିଦିଅନ୍ତୁ। ତାଙ୍କ ପାଖରେ ଗୋଟେ ବଢ଼ିଆ ଫର୍ମୁଲା ଅଛି। ଆମ ସମୟରେ ଆମକୁ ଉପଦେଶ ଦେଇଥିଲେ ନବୀନ ବାବୁଙ୍କ ସମୟରେ ଯେ ପେଟ୍ରୋଲ ଓ ଡିଜେଲକୁ ଭ୍ୟାଟ୍ ମୁକ୍ତ କରିକି ଯଦି ଆମେ ଜିଏସଟିରେ ଅନ୍ତର୍ଭୁକ୍ତ କରିଦେବା, ରେଟ୍ ଅଧା ହେଇଯିବ। ଏଇଟା ଉତ୍କୃଷ୍ଟ ସମୟ, ଲଗାନ୍ତୁ, ଜିଏସଟି ଲଗାନ୍ତୁ, ପେଟ୍ରୋଲ ଡିଜେଲରେ ଅଧା କରନ୍ତୁ। କାରଣ ଖାଲି ସାଧାରଣ ଲୋକ ନୁହଁ, ଯାହା ସଞ୍ଜୟ ଭାଇ କହୁଥିଲେ, ଇଏ ଚିନ୍ତାର ବିଷୟ। କୃଷକମାନେ ବର୍ତ୍ତମାନ ଚାଷୀକୂଳ ଟ୍ରାକ୍ଟର ଉପରେ ନିର୍ଭରଶୀଳ। ଧାନ କଟା ମେସିନ୍ ଜାରରେ ଆପଣ ତେଲ ଦେଉନାହାନ୍ତି, ଧାନ କଟା ମେସିନ୍ ନେଇକି ସେ ଲାଇନ୍ ଦେଇକି ଛିଡ଼ା ହେଉଛନ୍ତି। ଅନେକ ପେଟ୍ରୋଲ ଟାଙ୍କି ବନ୍ଦ ହେଇକି ପଡ଼ିଛି। ଏବଂ ମତ୍ସ୍ୟଜୀବୀ ଆପଣ ଦେଖନ୍ତୁ, ମତ୍ସ୍ୟଜୀବୀ ମଧ୍ୟ ବୋଟ୍ ଗୁଡ଼ା ସବୁ ବର୍ତ୍ତମାନ ଆପଣ ଦେଖିବେ, ମତ୍ସ୍ୟଜୀବୀଙ୍କର ବୋଟ୍ ସବୁ କୂଳରେ ଲାଗିଛି, ସେମାନେ ଯାଇପାରୁନାହାନ୍ତି ମାଛ ମାରିବା ପାଇଁ। ଇଏ ପରିସ୍ଥିତି। ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ଯୁବଗୋଷ୍ଠୀ କେ ନୀରବ ଦ୍ରଷ୍ଟା ହେଇକି ରହିପାରିବେ ନାହିଁ।
ନୀରବ ଦ୍ରଷ୍ଟା
ବିରୋଧ ହେବ। ରୋଲ ବ୍ୟାକ୍ କରନ୍ତୁ, ତୁରନ୍ତ ପ୍ରାଇସ୍କୁ ରୋଲ ବ୍ୟାକ୍ କରନ୍ତୁ। ଆର କ୍ୟାସ୍କେଡିଂ ଇମ୍ପାକ୍ଟ ବର୍ତ୍ତମାନ ପଡ଼ିବାକୁ ଯାଉଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ। ଆକୁ ବରଦାସ୍ତ କରାଯିବନି। ଆଗାମୀ ଦିନରେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ, ଯେତେ ପର୍ଯ୍ୟନ୍ତ ଏ ନିଷ୍ପତ୍ତିକୁ ପ୍ରତ୍ୟାହାର କରିନାହାନ୍ତି ସରକାର।